15%କୁ ବଢ଼ିଲା ଆମେରିକାର ଟାରିଫ। ଗତକାଲି 10%କୁ ଗ୍ଲୋବାଲ ଟାରିଫ ହ୍ରାସ ପାଇଥିଲା, ଆଉ ଆଜି 5% ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 24 ତାରିଖରୁ ଲାଗୁ ହେବ ଗ୍ଲୋବାଲ ଟାରିଫ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କମିଥିଲା ଟାରିଫ, ଆଉ ଟ୍ରମ୍ପଙ୍କୁ ଶକ୍ତ ଝଟକା ଦେଇଥିଲେ ଆମେରିକା ସୁପ୍ରିମକୋର୍ଟ। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, 15%କୁ ବଢ଼ିଛି ଆମେରିକାର ଟାରିଫ। ଗତକାଲି 10%କୁ ଗ୍ଲୋବାଲ ଟାରିଫ ହ୍ରାସ ପାଇଥିଲା, ଆଜି ଆଉ 5% ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ 24 ତାରିଖରୁ ଲାଗୁ ହେବ ଏହି ଗ୍ଲୋବାଲ ଟାରିଫ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଟାରିଫ କମାଇଥିଲେ ଟ୍ରମ୍ପ ଏବଂ ଟ୍ରମ୍ପଙ୍କୁ ଏକ ପ୍ରକାର ଆମେରିକା ସୁପ୍ରିମକୋର୍ଟ ଶକ୍ତ ଝଟକା ମଧ୍ୟ ଦେଇଥିଲେ ଏବଂ ଯେଉଁ ବିଭିନ୍ନ ଦେଶଗୁଡ଼ିକ ଉପରେ ସେ ଟାରିଫର ବୋଝ ଲଦିଥିଲେ ତାହା ବେଆଇନ ବୋଲି ମଧ୍ୟ କହିଥିଲେ ଆମେରିକା ସୁପ୍ରିମକୋର୍ଟ। ଆଜି ପୁଣି 5% ବଢ଼ାଇ ଗ୍ଲୋବାଲ ଟାରିଫ 15%କୁ ଆମେରିକା ବୃଦ୍ଧି କରିଥିବା ଖବର ରହୁଛି। କହି ରଖୁଛୁ, ଯାହା ଖବର ରହୁଛି, ଆମେରିକା ପୁରା ବିଶ୍ୱ ଉପରେ ବା ଗ୍ଲୋବାଲ ଟାରିଫ 10%କୁ 10% ଲଗାଯାଇଥିଲା। ଆମେରିକା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଆମେରିକା ସୁପ୍ରିମକୋର୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭର୍ତ୍ସନା କରାଯିବା ପରେ ଡୋନାଲ୍ଡ ଟ୍ରମ୍ପ ମନ ଇଚ୍ଛା ଯେଉଁ ଟାରିଫ ବିଭିନ୍ନ ଦେଶଗୁଡ଼ିକ ଉପରେ ଲଗାଇଥିଲେ ତାହା ବେଆଇନ ବୋଲି ଆମେରିକା ସୁପ୍ରିମକୋର୍ଟ କହିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ପୁରା ବିଶ୍ୱରେ ଗ୍ଲୋବାଲ ଟାରିଫ 10% ଲଗାଇଥିଲେ, ଯାହାକୁ ଆଜି ଆଉ 5% ବୃଦ୍ଧି କରାଯାଇ 15% କରାଯାଇଛି। ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଅଧିକ ସୂଚନା ପାଇଁ। ସତ୍ୟ, ଆଜି ପୁଣି 5% ଡୋନାଲ୍ଡ ଟ୍ରମ୍ପ ଟାରିଫ ବଢ଼ାଇଦେଲେ। କାଲି 10% ଥିଲା, ଆଜି ପୁଣି 5% ବଢ଼ାଇଲେ, ଏଭଳି କାହିଁକି ହେଲା? ତେବେ 10%ରୁ ପୁଣି 5% ବୃଦ୍ଧି କରାଯାଇ 15%କୁ ବଢ଼ିଲା ଆମେରିକାର ଟାରିଫ। ଗତକାଲି 10% ଗ୍ଲୋବାଲ ଟାରିଫ ହ୍ରାସ ଲଗାଯାଇଥିଲା, ଆଜି ପୁଣି 5% ବୃଦ୍ଧି କରାଯାଇ ଟ୍ରମ୍ପ ଗ୍ଲୋବାଲ ଟାରିଫ 15% କରିଛନ୍ତି।